ଆଣିଛ? ଇଟିଲି ବରା ଆଇଛି। ହଉ, ନାସ୍ତା କରିସାରିଲେଣି। ଚେରାପୁଞ୍ଜି ଆମ ଗାଁ ହେଇଗଲା। ଆଉ ସେ କଦଳୀ ମିଠା କ'ଣ କେମିତି ଲାଗୁ? ପୁର ଦିଆ ହେଇନି, ଛେନା ପୁର?
ନା, ଭଲ ରହୁ। ଏଇଠି ଗୁଡ଼ା ପାଖରେ ଏଇଟା ପିଲା ପଳେଇଗଲା।
ଲଭ୍ରେ ଦୁନିଆ, ଲଭ୍ ଲଭ୍ ଲଭ୍। କନ୍ଦମୂଳ ଖଟା କରିକା ହୁଏ। ଆଉ ସବୁ କ'ଣ ହୁଏ?
କଖାରୁ ଖଟା, କନୁଳ ଖଟା।
ସଢ଼େଇ ଡଙ୍କି। ତାଳି ଟିକେ ହେଇଯାଉ ମଉସା। ନା, ତାଳି ମାରୁନା, ଏତେ ସୁନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ବଢ଼ିଆ ପଡ଼ିଛି। ଦେଖାଯାଉ ଆଜି ଦିନରେ ପୁଣି କ'ଣ ପାଣିପାଗ ରହୁଛି। ବହୁତ ପାଣି ନଦୀରେ କମିଯାଇଛି। ତାରି ଭିତରେ ମାଛ ଧରାଳି ଭାଇମାନେ ମାଛ ଧରୁଛନ୍ତି। ବଗ ଦୁଇଟା ତାଙ୍କର ଖେଳୁଛନ୍ତି, ମାଛ ଶିକାର କରୁଛନ୍ତି, ଉଡ଼ି ଯାଉଛନ୍ତି। ଶାରଦା ମଣ୍ଡପରେ। ଆଚ୍ଛା, ତୋର ଶାରଦା ମଣ୍ଡପରେ, ତାର ବି ଶାରଦା ମଣ୍ଡପ। ମଣ୍ଡପ ତମର ଅଛି ସ୍କୁଲରେ? ଦୁଇଟା ମଣ୍ଡପ ଅଛି। ଆଚ୍ଛା, ଆଜି ଉଡ଼େଇ ଦେବ ପରୀକ୍ଷାରେ। କେତେ ଘଣ୍ଟିଆ ପରୀକ୍ଷା? 2 ଘଣ୍ଟିଆ ପରୀକ୍ଷା। ହଉ, ଭଲ। ଚାରିଟା ପେଜ କୋଶ୍ଚିନ୍, ପେଜ। ହଉ, ଭଲ।
ଚାରିଟା ପେଜ।
ଯୋଉ କୋଶ୍ଚିନ୍ଟା ଯଦି ନ ପଢି ପାରିବ,
ଚାରିଟା ପେଜ।
ହଉ, ଯୋଉଟା ଯଦି ନ ପଢି ପାରିବୁ, କୋଶ୍ଚିନ୍ ନ ପଢି ପାରିବୁ, ପଚାରିବୁ।
ଗୁରୁମାକୁ ପଚାରିବ।
ମତେ ପାଛୁଡ଼ି ଆସେ।
ଆଉ ତତେ କ'ଣ ଆସେ? ଖାଲି ରୋଷେଇ ଆସେ? ହଁ।
ପାଛୁଡ଼ା ଏଇ କାମଟା ଛାଡ଼ି ମତେ ସବୁ ଆସେ।
ନାଇଁ, ମୁଁ ଅଲଗା ଅଲଗା କରୁଛି, ସେ ସବୁ ମିଶେଇ ଦେବ।
ସବୁ ମିଶେଇ ଦବ।
ହଁ, ଫେର ସେ କୁଣ୍ଡା କିଏ ମୋର ପାଚୁରିବ?
ଦେଖ, ଶାଶୁ ବୋଉକୁ ସପୋର୍ଟ କରୁଛି ଏଇନା।
କୁଣ୍ଡା ପାଚୁରି କରିବ।
ନାଇଁ, ବୋଉକୁ ପଚାରିଲା, ମୁଁ ଏ କାମ ଛାଡ଼ି ଆଉ ସବୁ କାମ କରେ ନା ନାହିଁ?
ଏମିତି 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 କରୁ କରୁ ସେ ଚାଉଳ ଯାକ ସବୁ ମିଶିବ।
ଚାଉଳ ଯାକ ସବୁ ମିଶିଯିବ। ଆଉ ତାକୁ ଶିଖେଇବୁନୁ?
ସେ ଶିଖିବ ପଛରେ।
ହଁ, ସେ କ'ଣ ତାକୁ ଚାଉଳଟା ପାଛୁରା ଶିଖିବନି?
ସେ ଶିଖିଲାଣି ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ନା ଦୋକାନରୁ କିଣି ଆଣି ଖାଇବ?
ନାଇଁ ବା, ଦଉ ଶିଖିଲାଣି।
ଶିଖିଲାଣି।
କର୍ମ ଚଳେଇଦେବି।
ନ ଶିଖିଲେ ତାର ଉଡ଼ା ଶିଖିଛି, ଉଡ଼େଇକି ଖାଇବ ଆଉ କ'ଣ?
କ'ଣ?
କର୍ମ ଚଳେଇଦେବି।
ଆଉ ତାର ଉଡ଼ା ଶିଖିଛି।
ଉଡ଼ା ଶିଖିଛି।
ଏ ସେ ପାଲା ଆଣି ପକାବ ତା ଦି ଜଣ ଯାକ।
ହଁ, ମୁଁ ଉଡ଼ା ଶିଖିନି, ମୁଁ ବା ଫ୍ୟାନରେ ଉଡ଼ାଏ, ଉଡ଼େଇ ଦିଏ ମୋର। ହେଲେ ଉଡ଼େଇଲେ ବି ରହେ, ତାପରେ ମୂଳିଆ ମୂଳିଆ ରହିଯିବ କୁଣ୍ଡା।
ବୋଉ ଯେମିତି ପାଛୁରୁଛି, ତମେ ଦି ଜଣ ପାଛୁରି ପାରୁନା। ଆଉ ବୋଉ, ତୁ କୋଉ ଟ୍ରେନିଂ ନେଇଥିଲୁ ଆଉ କିଏ ଶିଖେଇଥିଲା?
ଏ ଆମର ଧାନ କୋଳଥ ସବୁ ଦାଣ୍ଡରେ ଗଦା ହୁଏ। ଧାନ ଫାନ ମୋ ବୋଉରିକା ବଡ଼ ବୋଉରିକା ପାଛୁରନ୍ତି, ତାଙ୍କ କତିରୁ କୁଲା ଛଡ଼େଇ ଆଣି ଆମେ ଶିଖୁ ଆଉ।
ପରଫେକ୍ଟ ଯୋଉଟା ସେଇଟା ଆସେନା।
ସାଙ୍ଗମାନେ, ବର୍ଷା ତ ଉଠେଇଲାଣି, କାଲି ଭଳିଆ ବର୍ଷା ହେବ କି କ'ଣ? ଆଜି ଚାଲନ୍ତୁ ଟିକେ ଗାଁ ଗଣ୍ଡାରେ ଆମେ ବିଭିନ୍ନ ଲୋକଙ୍କ ସହିତ ସେ ପୁରୁଣା ଦିନର କଥାବାର୍ତ୍ତା ଟିକେ ଆଲୋଚନା କରିବା। ଧାନ ଚାଷ ହେଇଛି ଆଉ ଧାନ ଅମଳ ମଧ୍ୟ ଲୋକମାନେ କିଛି କିଛି କଲେଣି। ଯେଉଁ ବିଆଳି ଧାନ ଗୁଡ଼ିକ ସବୁ ହେଇଥିଲା, ଏପଟରେ ପାଚିଗଲା। ଧାନ କଟା ମେସିନରେ ଏଗୁଡ଼ା ସବୁ କଟା ହେଇଛି, ଆହୁରି କିଛି ଧାନ ପଡ଼ିଛି। ଦେଖନ୍ତୁ, 200-300 ଖଣ୍ଡେ ଏବେ ପାରା ପଡ଼ିଛନ୍ତି। ଦେଖ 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 ଦେଖ, ପୁଣି ଆସି ବସିଛି। ଧାନ କଟା ହେଇ ବାଡ଼ିଆ ହେଉଛି। ବର୍ଷା ତ ଆସୁଛି, ଏମିତି ଅଦିନିଆ ବର୍ଷା ଲାଗି ରହିଛି। ହଁ ବା, ବନ୍ଧୁବାନ୍ଧବ ଘର କଥା ଆଉ ନିଶ ଓଳେଇ ଦେଇଛନ୍ତି।
କିଛି ନାହିଁ, ଖାଲି ଜାଣିପାରୁଛ।
ଇଏ ପାକଳ ହେଇନି ଭଲ କି ନା କ'ଣ?
ଧାନ କେନ୍ଦ୍ରେ ଧାନ ହେଇଯାଇଛି।
ଆଁ? ହଁ।
ଇଏ ଦେଇଛି ପ୍ରବଳ, ତା ଦେହରେ ଗୋବର ପକେଇଥିଲା ସେଠୁ, ତାପରେ ସାର ଫାର ଆଖି ବୁଜିକି।
ଗୋରୁ ଖାଇବାକୁ। ନମସ୍କାର ଭାଇ। ଯାହା ହଉ, ବାଡ଼ିଆ ପିଟା ଚାଲିଛି। ସେ ପଥର ନା କ'ଣ ନା ପଟା? ପଥରରେ।
ଯଦି ବିଡ଼ାଏ ମୋର କମିଲା, ଧାନ ଗଉଣିଏ ନେଇକି
ଇଏ ଭାରି ପରିଶ୍ରମ, ବାଡ଼ିଆ ଭାରି ପରିଶ୍ରମ।
ବାଡ଼ିଆ ପରିଶ୍ରମ, ଇଏ ଧାନ କରୁଛନ୍ତି।
ଆଉ କ'ଣ ହେଇଛି ଏଗୁଡ଼ା? ମାଣ୍ଡିଆ ହେଇଛି ଧାନ।
ଇଏ ସେମିତି କାଟି ନେଇ ଗୋରୁଆରେ।
ହାଁ?
ଏ ଧାନ ଝଡୁନି, ବାଡେଇ।
ଧାନ ଝଡୁନି ଗୋଟେ, ଆଉ ଟିକେ ପାକଳ ହେଇଥାନ୍ତା, କଞ୍ଚା ଅଛି।
ପାକଳ।
ଗୋବର ଦିଆ ହେଇଗଲେ ଧାନ ପାଚିଲାନି।
ଧାନ ପାଚିଲାନି।
କଳା ହେଇକି ରହିଲା।
କଳା ହେଇକି ରହିଲା, ଟ୍ରିପିଏ ଗୋବର ପଡ଼ିଛି। ଆଉ ସେ ତ ଯେମିତି ପତ୍ର ଯେମିତି କଞ୍ଚା ଅଛି। ଆଉ ମୁଁ ଗୋଟା ବାଡ଼େଇ ମଉସା ଦିଅ, ଆମେ ତ ଚାଷୀ ଘର ଲୋକ, ଦିଅ ଗୋଟା ବିଡ଼ା ଦିଅ। ହଉଛି ତ ଆଉ ଭଲ ହଉଛି। ଆଉ ତଥାପି ଆଦରୁ ଏ କାର ଫିଟିଗଲା। ହଁ, ଇଏ ବହୁତ ପରିଶ୍ରମ। ଆଗେ ସବୁ ଏମିତି ପରିଶ୍ରମ ହେଉଥିଲା, ମେସିନ୍ ଆସିଲା ପରେ ଲୋକ ବହୁତ ସୁବିଧା ହେଇଗଲା। କେତେ ପରିଶ୍ରମ ଚାଷୀ କରୁଥିଲେ ଆଗେ, ବହୁତ ପରିଶ୍ରମ। ଆଉ ଗୋଟେ ଧାନ ଅମଳ ମାନେ ଗୋଟା ରାତି ଅନିଦ୍ରା, ଦିନ ମାନ, ମାନେ 24 ଘଣ୍ଟା ଲାଗେ। ଯେଉଁ ବଡ଼ ବଡ଼ ସବୁ ଆମର ଗଦା ହେଇଥିବ ସବୁ ଧାନ।
ଯାହା ହଉ, ଟିକେ ଚାଷୀ ଭାଇଙ୍କ ସହିତ ଟିକେ ମଜାମସ୍ତି ଚାଲିଛି, କଥାବାର୍ତ୍ତା ହସରେ ମାନେ ଭଲ ଲାଗେ କାମ କରିବାକୁ, ଦିନ ବିତିଯାଏ। ଆଉ ବାହାରିବ ନା ଏତିକି? ଏତିକି ତ ଆଉଟା ବିଡ଼ା ଦିଅ। ହଉ, ହଁ, ଆଉ ଖାଇବାକୁ କ'ଣ ଆଣିଛ? ଇଟିଲି ବରା ହେଇଛି। ହଉ, ନାସ୍ତା କରିସାରିଲେଣି। ହଉ, ଗୋଟେ ହେଇସା କହିକିରି ଯେମିତି ଆମର କାଠ ସବୁ ଉଠାନ୍ତିନି, ହଁ, ସେମିତି ଗୋଟେ ବୋଲ ହଉ, ବୋଲ ଟିକେ ହଉ, ବୋଲ ମଉସା, ବୋଲ ଟିକେ ହଉ ମ। ଏଟା ମଜା ହଉଛି। ଆଉ ବାଟରେ ଯାଉଥିଲି, ତାଙ୍କ ସାଙ୍ଗେ ଟିକେ ମଜା ହଉଛି। ଆଉ ଇଏ ସବୁ ଚିହ୍ନା ପରିଚିତ ଲୋକ, ଆଉ ସିଏ ତ ସେ ପୁଅ ଆମର ବନ୍ଧୁ ଘର। ହଉ, ଯାଅ, ସଇଲା। ଚିହ୍ନା ପରିଚିତ ଲୋକମାନଙ୍କ ସହିତ ଟିକେ ମଜାମସ୍ତି ହୁଏ। ବହୁତ ପରିଶ୍ରମ ରହିଛି ସାଙ୍ଗମାନେ, ବାଡ଼େଇବା ଇଏ ଖୁଆ ଫୁଆ କେତେ ଦରଜା। ଆମର କାମର ଅଭ୍ୟାସ ଅଛି ବୋଲି ଆମକୁ ବେଶୀ ପରିଶ୍ରମ ମଧ୍ୟ ଲାଗେ ନାହିଁ। ତଥାପି ତାରି ଭିତରେ ଝାଳ ବୁହା ପରିଶ୍ରମ ପ୍ରତ୍ୟେକ ଦିନ ଚାଷୀ କରୁଛି ତାର ପେଟ ପଟଣା ପାଇଁ। ଗୋଟେ ବଡ଼ ଆମ୍ବ ଗଛଟିଏ ରହିଛି। ଏଇ ଆମ୍ବ ଗଛ ପାର୍ଶ୍ୱରେ ଯେଉଁ ବିଲ ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ଆମର ମାଣ୍ଡିଆ ଚାଷ ସବୁ ହେଇଛି। ଚାଲ ଟିକେ ମାଣ୍ଡିଆ ଚାଷ ଦେଖିବା। ଗୋଟା କେତେ ବଡ଼ ବୁଢ଼ିଆଣୀ ତାର ବସା କରିଛି। ମାଣ୍ଡିଆ ସବୁ ଏବେ ଅମଳକ୍ଷମ ହେଇନି, ଏ କଞ୍ଚା ଅଛି, ପାକଳ ହେଇନି। ଏ ବିଲଟା ମାଣ୍ଡିଆ ଲାଗିଛି, ଏ ଖାଇବା ପାଇଁ, ଘର ଖାଇବା ପାଇଁ ମାଣ୍ଡିଆ ସବୁ କରୁଛନ୍ତି। ଏପଟରେ ଯେଉଁ ବିଆଳି ଧାନ ହେଇଛି, ଇଏ ସବୁ କଟା ହେଇନି। ସାଙ୍ଗମାନେ, ଏ ଜାଗାରୁ ଯିବା ଚାଲନ୍ତୁ। ଦେଖୁଛନ୍ତି ବର୍ଷା କେତେ ଜୋର ଆସିଲାଣି, ଅନ୍ଧାର କରି। କାଲି ଭଳିଆ ଯଦି ଗାଳିବ, ମୁଁ ତ କାଲି ଓଦା ହେଇଥିଲି। ଥଣ୍ଡା ମାନେ ମୋତେ ଫଟକିନ୍ ଧରିଦିଏ ଯଦି ଏମିତି ବାରମ୍ବାର ଓଦା ହୁଏ। ତେଣୁ ଘରକୁ ଚାଲନ୍ତୁ ଯିବା, ସେଇପଟରେ ଆଉ କିଛି ଜାଗାରେ ବୁଲାବୁଲି ଯଦି କରିବା, ପାଖ ପାଖ ଜାଗା। ପୁରା ଅନ୍ଧକାର ଏପଟରେ କରିଦେଲାଣି। ଆଉ ଠିକ୍ 12ଟା 1ଟା ପରଠାରୁ ଏମିତି ପ୍ରତ୍ୟେକ ଦିନ ବର୍ଷା ଆସୁଛି। ସକାଳ ଓଳିଟା ଟିକେ ଖରା ଦେଖାଉଛି। ବାଟରେ ଯାଉଥିଲେ ଅଟକିଗଲି, ଗୋଟେ କେଡ଼େ ବଡ଼ ପାଳଭୂତ ହେଇଛି। ମୁଁ ହଠାତ୍ ଭାବିଲି, ମୁଁ କହିଲି ଗୋଟେ ଲୋକ କିଏ ଧୋତି ପଞ୍ଜାବୀ ପିନ୍ଧି ବାଇଗଣ ଫାଇଗଣ ତୋଳୁଛି ନା କ'ଣ? ଦେଖିଲା ବେଳକୁ ପାଳଭୂତ। ଔଷଧ ପଡ଼ିବ। କେତେ ଧାନ ଲଗେଇଛ ଏ ବର୍ଷ? 3 ଏକର।
ନୂଆ ଧାନ ଯାହା ବ୍ଲକ ସବୁ ଆଇଲା, ଅମଳକ୍ଷମ ଧାନ।
ଅମଳକ୍ଷମ ଧାନ, ହାଇବ୍ରିଡ୍ ସବୁ ଲଗେଇଛ?
ମଣ୍ଡି ଯୋଉଟା ଚାହୁଁଛି ଆଉ।
ମଣ୍ଡି ଯୋଉଟା ଚାହୁଁଛି। ଆଉ ମଉସା, ଭଲ ସବୁ?
ହଁ, ଭଲ ସବୁ ତ। ରୁଆ ହେଇଲା ଧାନ ପୋକ ଜୋକ ଖାଇଯାଉଛନ୍ତି। ଆଉ ଭଲ କ'ଣ? ଔଷଧ ପକେଇ ପକେଇ ଆମେ ନୟନ୍ତ ହେଲୁ। ଆଉ ଭଲ ଆଉ କ'ଣ ଆସିବ କୋଉଠୁ?
ପାଣିପାଗ ତ ଭଲ ନାହିଁ ଆଉ।
ପାଣିପାଗ ଭଲ ନାହିଁ, ତାପରେ ସାର ତ ପାଉନୁ। ସାର କିଲୋ ଯୋଉ ବାହାରୁ ମିଳୁଛି 20-25 ଟଙ୍କା ନେଉଛନ୍ତି। ଆମେ ଖାଲି ଖୋଜୁଛନ୍ତି ମରିବାକୁ।
ମରିବାକୁ?
ଆଉ କଷ୍ଟ କରିପାରିବୁ।
ନା ବା, ଆପଣ ଆହୁରି ଅନେକ ଦିନ ବଞ୍ଚିବେ, ଦୀର୍ଘଜୀବୀ ହେବେ। ମରିବା କଥା ମରିବାଟା କ'ଣ ଆପଣଙ୍କ ହାତରେ ଅଛି?
70 ବର୍ଷ। ସେ ଆଉ ଠାକୁରଙ୍କୁ ଡାକୁ।
ଜନ୍ମ ଦେଇଛି ଈଶ୍ୱର, ମୃତ୍ୟୁ ମଧ୍ୟ ତାରି ହାତରେ। ବାଟରେ ଆମେ ଅନେକ କଥା ହଉଛେ। ମଉସା, ସେ ଦିନର ଟିକେ ମାଉଁସ କଥା କହିଲେ।
ମାଉଁସ ସେତେବେଳେ ଆମେ ଛୋଟ ପିଲା ହେଇଥିଲୁ, 4-5 ବର୍ଷ ପିଲା ଆମେ। ସେ ମାଉଁସ ସବୁ ଆମର ଖାସି ଗୋଟା ଗୋଟା ମାରିକି 10-15 କିଲୋ ଭଳିଆ ଖାସି ତା ମାରି ସବୁ ଭାଗ ବସଉଥିଲେ। ଭାଗ ବସଉଥିଲେ ଲୋକ ବହୁତ କଷ୍ଟରେ। ଭାଗ ଗୋଟାକ ଆଠଣା ଟଙ୍କାଏ ଏଇଭଳିଆ ଭାଗ। ଭାଗ ଗୋଟାକ କିଲେ 1.5 କିଲୋ ଭଳିଆ ମାଉଁସ ହବ। ତେଣୁ ତାକୁ ଲୋକ ନେବାକୁ ବି କୁଣ୍ଠାବୋଧ କରନ୍ତି, ଟଙ୍କା ଆଠଣା ପଇସା ନାହିଁ।
ବହୁତ ଅସୁବିଧା ସେ ସମୟରେ ରୁହେ।
ସେ ସମୟରେ ବହୁତ ଅସୁବିଧା। ତେଣୁ
କେମିତି କଷାକଷି ସବୁ ହୁଏ ମଉସା?
କଥା ସେଇ ମିର୍ମା କହୁଛି, ସେ ମାଟି ହାଣ୍ଡିରେ ବସେଇଦେବେ ଆଉ ଲୁଣ ତେଲ ପକେଇ ଦଳିଦେବେ। ଦଳି ଦେଇକିରି ଅମୃତଭଣ୍ଡା କ୍ଷୀର ତା ଦେହରେ ମାରିଦେବେ, ସେଠୁ ତାକୁ ତେଲ ପକେଇକିରି ଘଷି
ଆଚ୍ଛା, ଯେ ଯାନି ଯାତ୍ରା ଭୋଜି ସବୁ କ'ଣ ହଉଥିଲା? କନ୍ଦମୂଳ ଖଟା କରିକା ହୁଏ?
ହୁଁ।
ଆଉ ସବୁ କ'ଣ ହୁଏ?
କଖାରୁ ଖଟା, କନ୍ଦମୂଳ ଖଟା, ଆଉ ପୋଇଡଙ୍କ ମାଛ ଘାଣ୍ଟିଆ, ଆଉ ଗୁଡ଼ କ୍ଷୀରି, ଏଇସବୁ ହଉଥିଲା।
ଗୋଟା ସେ ସମୟ ଗୋଟେ ଭଲ ଥିଲା ଆଉ।
ଉଷୁନା ଭାତ, ଚଣା ଡାଲି।
ଚଣା ଡାଲି।
ଚଣା ଡାଲି ଡଙ୍କିରେ ବସି।
ଆଚ୍ଛା ସାଙ୍ଗମାନେ, ସେ ସମୟରେ ଯେଉଁ ଡଙ୍କି ଆସୁଥିଲା ଆମର ସଢ଼େଇ ଡଙ୍କି, ମାନେ ନଡ଼ିଆର ଯେଉଁ ସଢ଼େଇ ବଢ଼େଇ ତା ଦେହରେ ତିଆରି କରିଥିବ, ଗୋଟା କଣି ବେଣ୍ଟ ଦେଇଥିବ। ଆଉ ସେ ଡଙ୍କି ମୁଁ ପିଲାବେଳେ ଦେଖିଛି। ସେଇ ଡଙ୍କିରେ ସବୁ ଆମର ପରସା ଯାଏ ଭୋଜି ଭାତରେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ପୁରୁଣା ଦିନର କଥାବାର୍ତ୍ତା ଆମେ ହଉଛେ ଅଶ୍ୱତ୍ଥ ଗଛ ମୂଳରେ। ସବୁ ଯାକ ମଉସା ଆସିଗଲେଣି। ଏଠି ଗୋଟେ ସଭା ଚାଲିଛି ରାସ୍ତା କଡ଼ରେ, ଆଉ ଛାଇ ଜାଗା ହେଇଛି, ସମସ୍ତେ ବସିଛନ୍ତି। ହଁ, ନମସ୍କାର। ସାଇକେଲରେ ମା ପୁଅ ଚାଲିଛନ୍ତି, ଅଟକି ଯାଅ, ଏଠି ଆମର ସଭା ଚାଲିଛି।
ସାଇକେଲଟା ଚଲେଇଲେ ଫିଟ୍ ରହିବ।
ଫିଟ୍ ରହିବ।
ଗାଡ଼ି ଚଲେଇଲେ କ'ଣ ହବ? ପେଟ ବାହାରିବ। 50 କିଲୋମିଟର ବାଟ ବି ମୁଁ ସାଇକେଲିଂ କରି ଯାଇପାରିବିନି। ଏବେ 5 କିଲୋମିଟର ବାଟ ମୋ ସାଙ୍ଗ ପିଲା ଗଲା ବେଳକୁ ଧଇଁ ସଇଁ ହେଇଯାଉଛି।
ଧଇଁ ସଇଁ ହେଇଯାଉଛନ୍ତି। ଆଚ୍ଛା, ମଉସା ସୁନ୍ଦର ଗୀତ ଗାଆନ୍ତି। ମଉସା, ପୂଜା ମେଳାରେ ଗୀତ ଗାଅ କି?
ହଁ।
ଗାଁରେ ଅଛି?
ମେଳାରେ ଗାଏ।
କୀର୍ତ୍ତନ ମଣ୍ଡଳୀ ଅଛି ଏବେ?
କୀର୍ତ୍ତନ ମଣ୍ଡଳୀ ଅଛି।
ଆଉ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଜଣାଣ ହଉ ବା ଭଜନ ହଉ, ଗୋଟେ ଗାଅ, ଆମେ ଏତେ ଜଣ ବସିଛେ।
ଏଇଟା ଗାଉଥିଲି ତ, ଭଲ ଗୀତଟା ଗାଉଥିଲି।
ହଉ, ଆଉ ଥରେ ହେଇଯାଉ।
ଗୀତଟା ଗାଇବି?
ହଁ।
ଆରେ ରେଡି?
Ready, cameraman ready.
ଦୁଃଖ ନ ଆସନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ, ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି, ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି, ଏ ନିନ୍ଦା ହୋଇବ କାହାକୁ, ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣାଇବି କାହାକୁ।
ବଢିଆ ସୁନ୍ଦର ଗୀତଟିଏ ଗାଇଲେ, ତାଳି ଟିକେ ହେଇଯାଉ ମଉସା। ଏ ତାଳି ମାରୁନା, ଏତେ ସୁନ୍ଦର ଏ ଗୀତର ଭାବ ଅଛି।
ଭାବ, ଦୁଃଖ ନାଶନ ଗରୁଡ଼ ଆସନ, ତାକୁ ବୁଝିବାକୁ ପଡିବ।
ତାପରେ ଗୀତ ଗାଇବା
ଦୁଃଖ କାହାକୁ ଜଣେଇବ?
ହଁ ମଉସା, ବାଜା ଫାଜା କଣ ଶିଖିଛନ୍ତି?
ବାଜା ଫାଜା ମୁଁ ଶିଖିନି, କିନ୍ତୁ ମୁଁ ମୁଁ ଗାଏ।
ଆପଣ ଖାଲି ଗାଆନ୍ତି? ଆଚ୍ଛା, ଇଏ ପୁରାତନ ରଚନାରୁ ଗିନି ଫିନି ବଜାଇ ଗାଆନ୍ତି ଆପଣ?
ନା, ଆମେ ସେଠି ବସୁ।
ଆପଣ ଶ୍ରୋତା, ଖାଲି ଶୁଣିବା କଥା। ଆଉ ଆମର ଯୁବବର୍ଗ ସବୁ ଦେଖୁଛନ୍ତି, ଆଧୁନିକ କିଛି ନାହିଁ? ଆଧୁନିକ ନାହିଁ। ଆଉ ଗୋଟା ନହେଲେ ଗୋଟେ କାଳିଆ ଭଜନ ଭଲ କିନି ହଉ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ଜଣାଉଛି ତୁମ୍ଭ ପାଦେ ନିବେଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ସାଙ୍ଗମାନେ, ବର୍ଷା ଗୋଡ଼େଇଛି, ବର୍ଷା ସେଇପଟରେ ହେଉଛି, ଏପଟକୁ ଆସିଲାଣି। ମୁଁ ମୋର ଚାଲି। ଗୋଟେ ବିଷୟ ଥିଲା ମାଟିର ମଣିଷ, କାହା ରଚନା ମୋର ମନେ ପଡ଼ୁନାହିଁ ସାଙ୍ଗମାନେ, ଉପନ୍ୟାସ କି ଗଳ୍ପ, ସେଇଟା ଅତ୍ୟନ୍ତ ସୁନ୍ଦର ଲେଖାଟିଏ। ଆପଣ ନିଜ ମାଟି ମା ସହିତ ଯେତେ ସମ୍ପର୍କିତ ରହିବେ, ଆପଣଙ୍କୁ ସେତେ ଭଲ ଲାଗିବ। ଭାଇ, ପଳେଇ ଆସ, ବାତ୍ୟା ଆଇଲାଣି ସେପଟରୁ, ପବନ ବର୍ଷା ଜୋର। ତମେ ଦୋକାନ ଜଗିଛ ନା କ'ଣ ବା? ରାମୁ କୋଉଥିରେ ପଢୁଛି?
+3 ପଢୁଛି ବା।
+3 ପଢୁଛି। ମାନେ ଲକ୍ଷ୍ୟ କ'ଣ ରଖିଛି, ତାକୁ କ'ଣ କରାଇବ ଆଗକୁ?
ଲକ୍ଷ୍ୟ ଅଛି ଇଞ୍ଜିନିୟର ଫିଞ୍ଜିନିୟର ହବ ବୋଲି, ନହେଲେ
ଇଞ୍ଜିନିୟର ହେଲେ ସାଇନ୍ସ ପାଠ ପଢ଼ିବା ଦରକାର। ସେ ସାଇନ୍ସ ପଢୁଛି ତ?
ପଢିବ।
ଆଚ୍ଛା, ଇଞ୍ଜିନିୟର ନହେଲେ ITI କରିବ। ଅର୍ଥ ଦରକାର ଭାଇ।
ହଉ।
ମଣିଷଟିଏ କରିବା ପାଇଁ ବହୁତ ଅର୍ଥ ଦରକାର।
ଲାଗିବ ତ, କଣ ପଢିବନି ଆଉ ହବ କେମିତି? ତା ଭବିଷ୍ୟତ ସେ କେମିତି ସମ୍ଭାଳିବ?
ତା ଭବିଷ୍ୟତ ସିଏ ଆଉ ତାକୁ ଏଇ ଇଏ କାମରେ ପୁରେଇବନି?
ନାଇଁ।
ଏ ଯୋଉ ଚୁଟି କଟାକଟି କାମରେ ପୁରେଇବନି?
ଛଅର କାମରେ ପଶିବନି।
କାହିଁକି? ତମ କ'ଣ ଯିଏ ଘର କରିଛନ୍ତି ତମର ଯିଏ?
ସେ ମୋ ପିରିୟଡ଼ରେ ଯେତିକି, ଆଉ ତା ପିରିୟଡ଼କୁ ନାହିଁ।
ଯଜମାନ ସବୁ ଭାଙ୍ଗିଦବ?
ସବୁ ସବୁ ସବୁ, ଆଉ କିଛି ରହିବନି।
କିଛି ରହିବନି।
ସେ ଲାଭ ନାହିଁ, ଗାଁ ଗଣ୍ଡା ଲାଭ ନାହିଁ, ଚାକିରି ବାକିରି ତାର।
ଲାଭ ନାହିଁ। ଆଉ କହୁଥିଲ ଭଲ ବାହାଘର ହବ।
ନାଇଁ, ବାହାଘର ସବୁ ଲଭ୍।
ଲଭ୍ ମ୍ୟାରେଜ ସବୁ ହେଇଯାଉଛି। ସବୁ ତ ଲଭ୍ ହେଇଗଲା, ତମ ବେପାର କମିଲା ଆଉ।
ହଁ, ସେଇଥିପାଇଁ ତ ଆଉ ହାତରେ ସବୁ ନେଇଗଲେ, ଆଉ ବାରିକୁ ପଚାରିଲେନି। ଏଇଠି ଗୋଟା ପାଖରେ ଏଇଟା ପିଲା ପଳେଇଗଲା।
Love, love, love.
Love ଦୁନିଆ।
ଲଭ୍ରେ ଫିଲ୍ମ ଚାଲିଛି, ଓଡ଼ିଆ ଫିଲ୍ମ I love you ପରଠାରୁ ଓଡ଼ିଆ ସିନେମା ସବୁ ଲଭ୍।
ଭଲ।
ଆଉ ଫ୍ୟାମିଲି ଡ୍ରାମା ନାହିଁ।
ନା।
ଖାଲି ଲଭ୍।
ଲଭ୍, ଫ୍ୟାମିଲି ଡ୍ରାମାର ନାହିଁ।
ଏ ପୁଅ ଫେରିବ ଏଇଖିଣା, ସବୁ କଲେଜରୁ ପିଲା ସବୁ ଫେରିଲେଣି। ସୁଖ ଭାଇ, ଏଗୁଡ଼ା କି ମିଠା?
ଇଏ ସିଏ ମିଠା ନା ମୁଁ ଜାଣିନି, କଦଳୀ ମିଠା।
କଦଳୀ ମିଠା?
ହଁ।
କଦଳୀ ମିଠା, କଦଳୀ ମିଠା ଗୋଟେ ଗୋଟେ ଖାଇବା।
କଦଳୀ ମିଠା।
କଦଳୀ ମିଠା କାହିଁକି କଦଳୀ ମିଠା ଦେଖା ହଉଛି?
କଦଳୀ ମିଠା ଦେଖା ହଉଛି ପରା, ଦେଖୁନାହାନ୍ତି।
ନା ମ, ଇଏ ଗୋଲାପ ଜାମୁ ନୁହଁ, ଗୋଲାପ ଜାମୁ ଗୋଲ ଗୋଲ ହବ।
ଇଏ କଦଳୀ ମିଠା।
କଦଳୀ ମିଠା ଇଏ ହେଇଛି। ସୁଖ ଭାଇ, ଏ ବର୍ଷା ତ ହେଇଗଲାଣି, ଆଉ ଘରକୁ କ'ଣ ଅଧ ବାଟରୁ ଯିବା?
ଭଲ।
ଆଉ ସେ କଦଳୀ ମିଠା କ'ଣ କେମିତି ଲାଗୁଛି? ଟିକେ ଖାଉନା କଦଳୀ ମିଠା।
ନାଇଁ, ଭଲ ଟେଷ୍ଟ ଅଛି।
ହଁ, ଖାଇନା ତ ଭଲ ଟେଷ୍ଟ କୁଆଡ଼େ ଆଇଲା? ଦେଖିକିରି ଟେଷ୍ଟ କ'ଣ ତା ଦେହରେ ପଶିଛି?
କିଛି ପଶିନି।
ମଇଦା ଚିନି ଆଉ ପୁର ଦିଆ ହେଇନି, ଛେନା ପୁର?
ମଇଦା ଚିନି। ନା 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 ନା।
ଛେନା ବାହାରିବ ତାଠୁ।
ନା ନା।
ତା ମଝିରେ ଫଟାଅ।
ନାଇଁ ବା।
କ'ଣ ନାଇଁ ମ?
ନାଇଁ ବା।
ନାଇଁ।
ଛେନା ନାଇଁ ବା।
ତା ମିଶା ହେଇ ଚକଟା ହେଇଛି କହିବା କଥା। ତାଙ୍କ ନିମିକିଟା ଭଲ, ଭାରି ଟେଷ୍ଟି ଲାଗେ ନିମିକିଟା।
କଳା ଜିରା ଅଛି।
କ'ଣ?
କଳା ଜିରା।
କଳା ଜିରା।
ଭଲ ସବୁ।
ଭଲ ସବୁ। ଆଉ ବର୍ଷା ତ ଲାଗି ରହିଛି ଗାଁ ଗଣ୍ଡାରେ। ଏଇ ଯେଉଁ ମିଠାଟି ନୁହଁ, ଇଏ ବେଶୀ ଆପଣ ପାଇବେ ନିଶ୍ଚନ୍ଦ କୋଇଲିରେ।
ହଁ।
ନିଶ୍ଚନ୍ଦ କୋଇଲିରେ ମିଠାଟି ବେଶୀ କରନ୍ତି।
କ'ଣ ଭଲ ପାଆନ୍ତି କେଜାଣି?
ଭଲ ପାଆନ୍ତି କ'ଣ କେଜାଣି, କିନ୍ତୁ ନିଶ୍ଚନ୍ଦ କୋଇଲିରେ ଅଧିକ। ସେ ଗୋଟେ ଦୋକାନ, କ'ଣ କି ଦୋକାନ ତ ନାଁ ମନେ ପଡ଼ୁନି, ସେଠି ବରା ବଡ଼ ବଡ଼ ବରା ହୁଏ, ଆଉ ଏଇ ମିଠାଟା ଅଧିକ ଲୋକ କିଣନ୍ତି। କଦଳୀ ମିଠା ନୁହଁ ମ। ଏ ବୁବୁ, ତା ନାଁ କ'ଣ?
ନା ମ, ଗୋଲାପ ଜାମୁନ।
ଗୋଲାପ।
କଦଳୀ।
କଦଳୀ ଭଳିଆ ଲାଗୁଛି।
କଦଳୀ ଛଡ଼େଇ ଦେଲେ ଯେମିତି ସେମିତି ରହିଛି।
ବର୍ଷା ହେଉଛି ଏମିତି ଝିପି ଝିପି। ତମ ଲାଟିନ୍ କାମ ସରିଲାଣି ନା ନାଇଁ?
ନାଇଁ, ସରିନି।
ସରିନି, ଏ ବର୍ଷ ସରିବନି?
ନା ନା, ସରିବ, ଦଶହରାକୁ ହେଇଯିବ ନା।
ଦଶହରାକୁ ହେଇଯିବ?
ଦଶହରାକୁ ପାଇଯିବ, ପୁରା ଟୋଟାଲ ପାଇଲାଣି, ଖାଲି ମାର୍ବଲଟା ପଡ଼ିବ।
ଆଉ କିଏ ଓପନିଂ କରିବେ, କିଏ ଆସିବେ?
ନା।
ନେଇଯା ନେଇଯା, ଗାଳିଲାଣି। ଏ କାଲି ଭଳିଆ ଗାଳିବ ବର୍ଷା। ଆଉ ଧନ ବାବୁ ଆସିଗଲାଣି ସ୍କୁଲରୁ। ଓଦା ହେଇଗଲା, ଓଦା ହେଇଗଲା। ଦେଖ କି ବର୍ଷା ହେଉଛି, କାଲି ଏତି ବେଳକୁ ଆଜି ଏତି ବେଳ, ଆଉ ପୁରା ସମୟର ଧ୍ୟାନ ସିଏ ଦେଉଛି। ମାନେ ଯେମିତି କହନ୍ତିନି, ପୁରା ବଢ଼ିଆ ଷ୍ଟୁଡେଣ୍ଟ ଆମର ବର୍ଷା। ଆଉ ଠିକ୍ ଟାଇମ୍ରେ ସିଏ ଆସୁଛି, ଠିକ୍ ଟାଇମ୍ରେ ବର୍ଷାଟା ଗାଳି କରି ଯାଉଛି। ସକାଳେ ଟିକେ ଭଲ ଖରା ଦେଖାଉଛି। ଆଉ ଗୁଆ ସବୁ ଆମର କେତେ ଲେଖା ସବୁ ପଡ଼ୁଛି ଝଡ଼ି କରି। ବର୍ଷା ହେଉଥିବ, ସାରୁ ପତ୍ରରେ ଆମର ପାଣି ପଡ଼ୁଥିବ, ବଢ଼ିଆ ଲାଗୁଥିବ। ଧାନ ଅମଳ ସବୁ ଯେଉଁ କରୁଛନ୍ତି, ଭାରି ଅସୁବିଧା। ସେଥିପାଇଁ ଆମର ମେସିନରେ ସବୁ ଏ ବର୍ଷ କାଟି ଦେଉଛନ୍ତି। ଏମିତିଆ ପାଳକ ରହିଛି। ଆଉ ମୁଁ ତ ଆସିଲି ଏଇ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି, ତାରି ଭିତରେ ବର୍ଷା ଲାଗି ରହୁଥିଲା। ଏ ଅସରାଟା ପୁରା ଜୋର ହେଉଛି। ଆଉ ଟିକେ ବର୍ଷାରେ ମୋତେ ଟିକେ ବୁଲିବାକୁ ଭଲ ଲାଗେ। ଆଜି ଛତା ଅଛି, କାଲି ତ ପୁରା ଭିଜିଥିଲି ଆଉ ସେପଟରେ। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ବର୍ଷା ଆମେ ଏନ୍ଜୟ କରୁଛେ ପ୍ରତ୍ୟେକ ଦିନ। ଚେରାପୁଞ୍ଜି ଆମ ଗାଁ ହେଇଗଲା, ଡେଲି ବର୍ଷା ହେଉଛି।